ବାଲେଶ୍ଵର ମହିଳା ମହାବିଦ୍ୟାଳୟ ପକ୍ଷରୁ ନିଶା ନିବାରଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂତନ ଅଭିଳାଷ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ସମାଜର ବିକାଶ ନିମନ୍ତେ ଓଡ଼ିଶା ସରକାରଙ୍କର ପ୍ରୟାସ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହି ନୂତନ ପଦକ୍ଷେପକୁ ସମ୍ମାନ ଜଣାଇ ମହାବିଦ୍ୟାଳୟ ପକ୍ଷରୁ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୀମାରେଖା ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସମାପନ ହୋଇଛି। କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ସ୍ୱତନ୍ତ୍ର କମିଟି ମଧ୍ୟ ଗଠିତ ହୋଇଛି। ଯୁକ୍ତ 2ର ଚିତ୍ତରଞ୍ଜନ ସାନ୍ତରା ଓ ଯୁକ୍ତ 3ର ସୁଶାନ୍ତ ମଣ୍ଡଳ ପ୍ରମୁଖ ନୋଡାଲ ଅଫିସର ଭାବରେ ଦାୟିତ୍ୱ କାର୍ଯ୍ୟ ନିର୍ବାହ କରୁଛନ୍ତି। ଏନେଇ ଗତ 28 ତାରିଖ ଦିନ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିରେ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ସୁସ୍ଥ ପରିବେଶ ଗଠନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁସ୍ଥ ସମାଜ ନିର୍ମାଣରେ ନିଶା ବ୍ୟବହାରକୁ ବିରୋଧ କରି ପିଲାମାନଙ୍କ ଦ୍ୱାରା ଏକ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ଫକୀରମୋହନ ସେନାପତିଙ୍କର ରଚିତ ଗଳ୍ପ ପେଟେଣ୍ଟ ମେଡିସିନ ସମ୍ପର୍କରେ ମହାବିଦ୍ୟାଳୟର ଛାତ୍ରୀମାନେ ଚମତ୍କାର ଭାବେ ନାଟକ ପରିବେଷଣ କରିଥିଲେ।
ପକା ଚାଞ୍ଚରା ବାବୁ ଆଜ୍ଞା, ବିଛା ଚାଦର ବାବୁ ଆଜ୍ଞା, ପିଠା କମଳ ବାବୁ ଆଜ୍ଞା, ଏବେ ଶୁଅନ୍ତୁ ବାବୁ ଆଜ୍ଞା, ନିଜେ ହୁଅନ୍ତୁ ବାବୁ ଆଜ୍ଞା।
ସକାଳ ପହରୁ ନାହିଁ ଆହାର, ପାଦ ତଳେ ତୁମ କଲି ଜୁହାର। ଢକେଇ ପଡ଼ିଛ ହାତକୁ ଯୋଡ଼ି, ବଡ଼ ପହ୍ଲା ଟିକେ ଦଉଛି ମୋଡ଼ି। ଇଏ କଣ ହେଲା? ସାଉଳିଆ ପାଦ କୁଆଡ଼େ ଗଲା? ଗୋଛା ଗୁଛା ସିନା କାଉଁ ଆଇଲା। କୁହ କାହା ଦେହ ଭଲା ସହିବ ଲୋ ଦଇବ। ହେ, କଣ ଚମକୁଚ? ଫୁଲୁ ଫୁଲା ଗାଲ ଟାକୁଆ ହେଲାଣି, ପେଟଟା ଟୁମୁକା ଛାତି ବସିଲାଣି। ଆଉ କେଶ ରେଶମ ପରିକା କେରି କେରି କେଶ ପାଚିଆ ଯିବେ ଦଇବ ଲୋ ଦଇବ। ଶାନ୍ତି ଆନିଷ ଜଡ଼ିତ ଗଲାଣି, ଖାଇବି ମୁଁ ବିଷ ଅତର ମଖାଇ କେତେ ସାଉଁଳିଛି ପସରା ଦିଶିଲେ କଲପ ବଳିଛି ନିଶ ନାହିଁ ତୁଚ୍ଛ ମାଖୁନା ମୁହଁକୁ କୋଉ ସ୍ତ୍ରୀ ଭଲା ଚାହିଁବ ଲୋ।
ହଁ ସାନ୍ତାଣୀ, ମୁଁ।
ତୁ?
ମୁଁ।
ତୁ?
ମୁଁ।
ଡାକୁଣି ଖିଆ ମକରା ହେଲୁ ତୁ ଏଡ଼େ କଲି ଜୁହାର, କଲି କେତେ ମୋଡ଼ା ଘଷା ଦଉଛୁ ମୋର କି ହସା, କଲି କେତେ ମୋଡ଼ା ଘଷା ଦଉଛୁ ମୋର କି ହସା, ଚାଖିବୁ କେମିତି ମିଠା ଝାଟୁ ପାହାର, ଝାଟୁ ପାହାର।
ଖାଇଲେ ବୟସର ମଦ କିନେ খেয়েছিলাম সতীশ জানে, আধ বয়সর পটল কিনে করেছিলাম।
କାହିଁକିରେ ମକରୁ, ସରୁ ଗଳାରେ ଖଣ୍ଡି କାଠ, ମତେ ଡରଉଛୁ? ମୁଁ ଡରିବି? ଏ ଆଜି ଗଲେ କାଲି ଯିବି, ପୁଣି ଯିବି, ରୋଜ ଯିବି, ଟଙ୍କା ଦେବି, ସୁନା ଦେବି, ମା ବି ମତେ ବି ମୋ ସାଥୀ ଉସ୍ମାନ ତାରା। ମୋ ସାନ୍ତାଣୀ ତୋର ଗାଧୋଇ ଗଲା, ସାନ୍ତାଣୀ ତୋର ଗାଧୋଇ ଗଲା, ଚାଖିଥିବ ଭଲା ତା ବୋପା ଶଳା।
କଣ ହେଲା?
ତମେ
କାଇଁ ଗଲା ଝାଡୁ? କଣ୍ଢେଇ, ତେଲି ଭଣ୍ଡେଇ, ବାନ୍ତି ତରା, ସଞ୍ଜୁଆ ତାରା,
ଝାଡୁରେ ଝାଡୁରେ,
ନା ସୁଲୋଚନା କୋଳଥ ଚୁନା,
ଥାଉ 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 ଥାଉ।
ଉସ୍ମାନ ତାରା, କାବୁଲି ହୀରା,
ହେଇଗଲା ହେଇଗଲା।
ଅଧର ମଣ୍ଡା, ଡବଲ ଅଣ୍ଡା,
ବାଡ଼ି କାଟୁଛି, ବାଡ଼ି କାଟୁଛି।
ମୁସଲ ବୀର ସେ ଗଳାର ହାର, କେମିତି ଲାଗୁଛି ଏ ଝାଡୁ ପାହାର?
ମରିଗଲି, ମରିଗଲି, ମରିଗଲି।
ମଦୁଆ ଗଞ୍ଜୁ।
ଛାତ୍ରୀ ଶୁଭଲକ୍ଷ୍ମୀ ପଣ୍ଡା ଚନ୍ଦ୍ରମଣି ଭୂମିକାରେ ଅଭିନୟ କରିଥିବା ବେଳେ ଜୟଶ୍ରୀ ଲେଙ୍କା ସୁଲୋଚନା, ଭାବନା ସାହୁ ମକରା, ଗାୟତ୍ରୀ ଭୂୟାଁ ଉସ୍ମାନ ତାରା ଏବଂ କଲ୍ୟାଣୀ ଲେଙ୍କା ରସିକିଆ ଟୋକା ଭୂମିକାରେ ଅଭିନୟ କରିଥିଲେ। ଜଣେ ଶିକ୍ଷିତ ଜମିଦାର କିପରି ନିଶା କବଳରେ କବଳିତ ହୋଇ ଘରେ ନିଜ ପତ୍ନୀଙ୍କୁ ଭୁଆଁ ବୁଲାଇ ଶେଷରେ ଗଣିକାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଶେଷରେ ପତ୍ନୀ କିପରି ବିପଥଗାମୀ ହୋଇଛନ୍ତି, ତାଙ୍କୁ ବାଟକୁ ଆଣୁଛନ୍ତି, ତାହା ପିଲାମାନେ ଦେଖାଇଥିଲେ।
ଏଇଟା ଆକ୍ଚୁଆଲି ଆମର ଯେଉଁ ମଦ୍ୟପାନ ପିଇକି ଲୋକମାନଙ୍କ ଭିତରେ ଯେଉଁ ଗଣ୍ଡଗୋଳ ଦେଖାଦେଉଛି ଆଉ ପାରିବାରିକ ଅଶାନ୍ତି ଦେଖାଦେଉଛି, ତ ସେଇ ଉପଲକ୍ଷେ ହିଁ ଆମର ଏଇ ପଥପ୍ରାନ୍ତ ନାଟକଟି ଆୟୋଜିତ କରାଯାଇଥିଲା। ଆଉ ମୋର କ୍ୟାରେକ୍ଟର ହେଉଛି ସାଆନ୍ତାଣୀର, ମୋ କ୍ୟାରେକ୍ଟର ନାଁ ହେଉଛି ସୁଲୋଚନା। ଆଉ ଏଠି ମୋର ଯେଉଁ ସ୍ୱାମୀ ରହିଛନ୍ତି ଜମିଦାର, ସେ କିଭଳି ଭାବରେ ତାଙ୍କ ପାଖରେ ଏତେ ସୁନ୍ଦର ପତ୍ନୀ ଥିବା ସାଥେ ସାଥେ ମଧ୍ୟ ସେ ମୋ ଉପରକୁ ନଜର ନ ରଖିକି ଅନ୍ୟ ଝିଅମାନଙ୍କ ଉପରେ କେମିତିକା ଯାଇକି ନାଚବାଲି ପାଖରେ ଯାଇକି କେମିତି ନିଜର ଆତ୍ମସନ୍ତୁଷ୍ଟି କରୁଛନ୍ତି, ସେଇ ବିଷୟରେ ହିଁ ଏଇ ପଥପ୍ରାନ୍ତ ନାଟକଟା ଆୟୋଜନ କରାଯାଇଛି। ଆଉ କିଭଳି ଭାବରେ ଆମେ ଯେହେତୁ ଘରର ନାରୀମାନେ କିଭଳି ଭାବରେ ଉଚିତ ଶିକ୍ଷା ଦେଇପାରିବା ଆମ ସ୍ୱାମୀମାନଙ୍କୁ, ବା ସେଇ ଉପଲକ୍ଷେ ହିଁ ଏଇ ନାଟକଟି। ସିଏ ଯେତେବେଳେ ମଦ ପିଇକି ଘର ଭିତରକୁ ଆସୁଛନ୍ତି, ସେତେବେଳେ ସିଏ ଯେମିତି ମୋତେ କଟାକ୍ଷ କରିକି କଥା ଗୁଡ଼ାକ କହୁଛନ୍ତି, ସେଇ ସମୟରେ ମୋ ମନରେ ଅଧିକ ଉତ୍ତେଜନା ସୃଷ୍ଟି ହେଇଯାଉଛି ଏବଂ ମୁଁ ଝାଡ଼ୁ ମାଧ୍ୟମରେ ତାଙ୍କୁ ପିଟୁଛି।
ଆଗକାଳରେ ଥିଲା କି ଯେ ଜମିଦାରମାନେ ଧନୀ ହେଇଥିବାରୁ ସେମାନେ ଘରେ ସୁନ୍ଦର ପତ୍ନୀ ରଖି ମଧ୍ୟ ବାହାରେ ଅନ୍ୟ ନାରୀମାନଙ୍କ ସହ ସମ୍ପର୍କ ରଖୁଥିଲେ। ତ ନିଶା ଆମର ଭଲ ନୁହଁ, ସେଥିପାଇଁ ନିଶାକୁ ଛଡ଼ାଇବା ପାଇଁ ଏହା ଗୋଟେ ଆମର ସମାଜକୁ ବାର୍ତ୍ତା ଥିଲା। ତ ଏହା ମାଧ୍ୟମରେ ଆମେ ନିଶା ଦ୍ରବ୍ୟକୁ ଛଡ଼ାଇ ପାରିବା ଯେପରି, ତେଣୁ ଏଥିପାଇଁ ଆମର ପେଟେଣ୍ଟ ମେଡ଼ିସିନଟି କରାଯାଇଥିଲା। ବାର୍ତ୍ତା ଦେଉଛୁ କି ନିଶା ଖାଇବା ଦ୍ୱାରା ଆମ ଦେହର ବହୁତ ଅସୁସ୍ଥ ହେଉଛି। ତ ଯଦି ଜଣେ ବ୍ୟକ୍ତି ନିଶା ପିଇ ଘରକୁ ଫେରେ, ତାହେଲେ ତାଙ୍କ ଘରର ପିଲା ତ ତାଙ୍କ ସ୍ତ୍ରୀ ପାରିବାରିକ ଅଶାନ୍ତି ନିହାତି ଦେଖାଯାଏ। ତେଣୁ ତାହାକୁ ମୁକ୍ତ କରିବା ପାଇଁ ଏହା ଗୋଟେ ସୂଚନା ରହୁଛି କି ମଦ ସହ ସମସ୍ତ ଦ୍ରବ୍ୟକୁ ଆମେ ତ୍ୟାଗ କରିବା ନାହିଁ, ମଦ, ଡ୍ରଗ୍ସ, ତମାଖୁ ସବୁ ଗୁଡ଼ିକ ଜିନିଷକୁ ଆମେ ତ୍ୟାଗ କରିବା।
ନିଶିକାନ୍ତ ପଣ୍ଡା, ସୁଦାମ ସେଠୀ, ଅନିତା ମହାନ୍ତି, ପୂରବୀ ଦାସ, ରିୟା ଦାସ, ରଶ୍ମିରେଖା ସାମନ୍ତରାୟ, ରୂପାଲି ଚୌଧୁରୀ, କାବ୍ୟଶ୍ରୀ ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହି ଏହି ନାଟକ ପରିଚାଳନା କରିଥିଲେ।
ବାଲେଶ୍ଵର ମହିଳା କଲେଜ ତରଫରୁ ଗୋଟେ ପଥପ୍ରାନ୍ତ ନାଟକ ଏଇଠି ଆମେ କରିଥିଲୁ। ତ ସୋସାଇଟିକୁ ବିଭିନ୍ନ ନିଶା ଉପରେ ନିବାରଣ ଉପରେ ଆଲର୍ଟ କରିବା ପାଇଁ ଗୋଟେ ଏଇ ନାଟକ ଆମକୁ ପ୍ରଡ୍ୟୁସ୍ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ତ ସେଇଥିପାଇଁ ଆମେ ନବୀନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ନାଟକକୁ ଆମେ ଏଇଠି ପ୍ଲେ କରିଥିଲୁ। ତ ସୋସାଇଟି ନିଶା ପ୍ରତି କେମିତି ସଚେତନ ରହିବ, ସେଥିପାଇଁ ଏ ନାଟକ ମାଧ୍ୟମରେ, ପେଟେଣ୍ଟ ମେଡ଼ିସିନ ନାଟକ ମାଧ୍ୟମରେ ଆମେ ସୋସାଇଟିକୁ କିଛି ଦେଖିଥିଲୁ। ତ ତା ଦ୍ୱାରା ଆମର ସୋସାଇଟିରେ ଥିବା ନିଶା ନେଉଥିବା ଲୋକମାନେ କେମିତି ଆଲର୍ଟ ହେବେ, କେମିତି ଘରର ପାରିବାରିକ ଶାନ୍ତି ରକ୍ଷା କରିବେ, ସେଇଥିପାଇଁ ଏ ନାଟକ ମାଧ୍ୟମରେ ଆମେ ଉଚିତ ଶିକ୍ଷା ଦେଇଛୁ। ତ ସେଥିରୁ ଆମେ ଭାବୁଛୁ ବହୁତ ଲୋକ ଏଥିରୁ ବେନିଫିଟ୍ ପାଇଥିବେ। ପିଲାମାନେ ଆମର ବହୁତ ପରିଶ୍ରମ କରି ଏ ନାଟକକୁ ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି। ତ ଏଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସମସ୍ତଙ୍କୁ। ଆମ ସମସ୍ତେ ଲେକ୍ଚର ଷ୍ଟାଫ୍, ପିଲାମାନେ ବହୁତ ପରିଶ୍ରମ କରି ଏଇ ନାଟକକୁ ଆଜି ସମ୍ପୂର୍ଣ୍ଣ ରୂପେ ସଫଳତା ଦେଇଛନ୍ତି। Thank.
ମହିଳା କଲେଜ ତରଫରୁ ଏକ ଅଭିନବ ଉପାୟ ମାଧ୍ୟମରେ ସଚେତନ କରିବା ପାଇଁ ଏଇଭଳି ଏକ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ ବି ଆମର ସମସ୍ତ ଛାତ୍ରୀମାନେ ଅଂଶଗ୍ରହଣ କରି ସମାଜକୁ ଏହି ବାର୍ତ୍ତା ଦେଲେ ଯେ ମାନେ ମଦ୍ୟପାନ କରିବା ସଂସାର ପାଇଁ ବହୁତ କ୍ଷତିକାରକ ଏବଂ ଯୌତୁକ ପ୍ରଥା ସଂସାର ପାଇଁ ମଧ୍ୟ ବହୁତ କ୍ଷତିକାରକ। ବର୍ତ୍ତମାନ ସମସ୍ତେ ଏଇଭଳି ଭାବରେ ଯୌତୁକ ପ୍ରଥା ଠାରୁ ଦୂରେଇ ରହିବା ଉଚିତ ଏବଂ ମଦ୍ୟପାନ ଠାରୁ ମଧ୍ୟ ଦୂରେଇ ରହିବା ଉଚିତ, ଯାହାଫଳରେ କି ସମାଜ ସୁସ୍ଥ ଏବଂ ପରିବାର ମଧ୍ୟ ସୁସ୍ଥ ହୋଇ ରହିପାରିବ।